ଭଦ୍ରକ ବାସୁଦେବପୁର ବଛିପୁର ଗାଁରେ ହତ୍ୟାକାଣ୍ଡ ହୋଇଛି। ଗାଁର ଗଣେଶ ଶତପଥୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଆଉ ହତ୍ୟା ପରେ ଆଖି ତାଡ଼ି ନେଇଯାଇଛନ୍ତି ଦୁର୍ବୃତ୍ତ। ବାସୁଦେବପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ ବାସୁଦେବପୁର ବଛିପୁର ଗାଁରେ ହତ୍ୟାକାଣ୍ଡ ହୋଇଛି। ଗାଁର ଗଣେଶ ଶତପଥୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଆଉ ହତ୍ୟା ପରେ ଆଖି ତାଡ଼ି ନେଇଯାଇଛନ୍ତି ଦୁର୍ବୃତ୍ତ। ବାସୁଦେବପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଏକ ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକ ବାସୁଦେବପୁର ବଛିପୁର ଗାଁରେ ହତ୍ୟାକାଣ୍ଡ ହୋଇଛି। ଗାଁର ଜଣେ ଗଣେଶ ଶତପଥୀଙ୍କୁ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। କେବଳ ହତ୍ୟା କରିନାହାନ୍ତି, ହତ୍ୟା ପରେ ଆଖି ମଧ୍ୟ ତାଡ଼ି ନେଇଯାଇଛନ୍ତି। ଘଟଣା ଜଣାପଡ଼ିବା ପରେ ବାସୁଦେବପୁର ଥାନା ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଗଣେଶ ଶତପଥୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡରେ କ'ଣ କାରଣ ଥାଇପାରେ ତାର ତଦନ୍ତ କରୁଛି ପୋଲିସ। ବାସୁଦେବପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ବାସୁଦେବପୁର ଘଟଣାରେ ଦେଖିବାକୁ ମିଳୁଛି ଏହି ନିର୍ମମ ହତ୍ୟାକାଣ୍ଡ। ବାଛିପୁର ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ଯାହା ବର୍ତ୍ତମାନ ଖବର ଆସୁଛି ଯେ ଭଦ୍ରକର ବାଛିପୁର ଗାଁରେ, ବାସୁଦେବପୁର ବାଛିପୁର ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି, ଯେଉଁଥିରେ ଗଣେଶ ଶତପଥୀଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କେଉଁ କାରଣ ଯୋଗୁଁ ହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାସୁଦେବପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଲା ଯେ ଦୁର୍ବୃତ୍ତମାନେ ହତ୍ୟା କରିନେବା ପରେ, ଗଣେଶ ଶତପଥୀଙ୍କୁ ହତ୍ୟା କରିବା ପରେ ତାଙ୍କ ଆଖି ମଧ୍ୟ ତାଡ଼ି ନେଇଯାଇଛନ୍ତି। ଆଖି ତାଡ଼ିବା ପଛରେ କ'ଣ କାରଣ ଥାଇପାରେ? ପରିଚୟ ଲୁଚେଇବା କଥା ହେଉ କିମ୍ବା କେବଳ ରାଗରେ ବଶବର୍ତ୍ତୀ ହୋଇ ଆଖି ତାଡ଼ିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ ଗଣେଶ ଶତପଥୀଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ଏବେ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଜମି ନେଇ ଉଠିଛି ବିବାଦ। ଜିଲ୍ଲା ସ୍କୁଲର ଅଧୀନରେ ଥିବା କିଛି ଜମି ଉପରେ ପ୍ରଶାସନ ପକ୍ଷରୁ ଏକ ମିନି ଷ୍ଟାଡିୟମ ତିଆରି ହେବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି ବାଲେଶ୍ୱରର ସିଭିଲ ସୋସାଇଟି ସମେତ ଅନେକ ସଂଗଠନ ଏବଂ ପୁରାତନ ଛାତ୍ର। ତେବେ ବିରୋଧର କାରଣ ଏବଂ କାହିଁକି ଏହାକୁ ବିରୋଧ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ତେବେ ପୁଣି ଥରେ କହି ରଖୁଛୁ ଯେ କ'ଣ ହୋଇଥାଇପାରେ କାରଣ। ବାଲେଶ୍ୱର ଜିଲ୍ଲା ସ୍କୁଲ ଜମିକୁ ନେଇ ଏହି ବିବାଦ ଉଠିଛି। ଜିଲ୍ଲା ସ୍କୁଲର ଅଧୀନରେ ଥିବା କିଛି ଜମି ଉପରେ ପ୍ରଶାସନ ପକ୍ଷରୁ ଏକ ମିନି ଷ୍ଟାଡିୟମ ତିଆରି ହେବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି ବାଲେଶ୍ୱରର ସିଭିଲ ସୋସାଇଟି ସମେତ ଅନେକ ସଂଗଠନ ଏବଂ ପୁରାତନ ଛାତ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବିରୋଧ କାହିଁକି ଏବଂ ମିନି ଷ୍ଟାଡିୟମରେ ଯେଉଁ ନିର୍ମାଣ ହେବାକୁ ଯାଉଛି ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଆପଣ ଯେଭଳି କହିଲେ ଯେ ଅନେକ ସଂଗଠନ ଯୋଉ ମିନି ଷ୍ଟାଡିୟମ ଏଠି କ୍ୟାମ୍ପସ ମଧ୍ୟରେ ନ ହଉ ବୋଲି ଚାହୁଁଛନ୍ତି। ଆମ ସହିତ ଅଛନ୍ତି ମଧ୍ୟ ବାଲେଶ୍ୱରର ପୁରାତନ ଛାତ୍ର, ସିଭିଲ ସୋସାଇଟିର ସଦସ୍ୟ ସବୁ ଅଛନ୍ତି। ଆମେ ଆଲୋଚନା କରିବା। ଆପଣଙ୍କଠୁ ଆରମ୍ଭ କରିବି, ଯୋଉ ଷ୍ଟାଡିୟମଟି ହବ, ଆପଣ ଚାହୁଁନାହାନ୍ତି କାହିଁକି ଏଠି ଷ୍ଟାଡିୟମ ହଉ? କଣ କାରଣ ରହିଛି ଯେ ଷ୍ଟାଡିୟମ ହେଲେ ତ ବିକାଶ ହବ, ପିଲାମାନେ ଖେଳିବେ, ଅସୁବିଧା କଣ ରହୁଛି?
ସତ୍ୟଜିତ ବାବୁ, ସର୍ବପ୍ରଥମେ ମୁଁ ବାଲେଶ୍ୱର ତଥା ଓଡ଼ିଶା ଜନସାଧାରଣଙ୍କୁ ନବବର୍ଷ 2019 ଉପଲକ୍ଷେ ଅଭିନନ୍ଦନ ଜ୍ଞାପନ କରିବି ଏବଂ ନ୍ୟୁଜ୍ 18କୁ ଟୋଟାଲ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କାରଣ ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏ ଶିକ୍ଷା ସହ ଜଡ଼ିତ ଏବଂ ଶିକ୍ଷାକୁ ଆଜି ଯେଉଁ ସଙ୍କଟଜନକ ଅବସ୍ଥାକୁ ଅଛି ଶିକ୍ଷା, ତାକୁ ଉଦ୍ଧାର କରିବା ପାଇଁ ଏ କାର୍ଯ୍ୟକ୍ରମ ନେଇଛନ୍ତି। ବିଷୟବସ୍ତୁ ହେଉଛି, ଆମେ ଯେଉଁ ପବିତ୍ର ମାଟିରେ ଛିଡ଼ା ହେଇଛନ୍ତି, ଏ ବାଲେଶ୍ୱର ଜିଲ୍ଲା ସ୍କୁଲ ପ୍ରତିଷ୍ଠା ହେଇଛି 1853 ମସିହାରେ। ଏହାର ଅବଧି ଆଜିକି 170 ବର୍ଷ ତଳର ଏବଂ ଓଡ଼ିଶା ସମଗ୍ର ରାଜ୍ୟର ଯାହାଙ୍କୁ କୁହାଯାଏ ବିନ୍ଧାଣୀ, ଓଡ଼ିଶା ନବନିର୍ମାଣ କ୍ଷେତ୍ରରେ ଯେଉଁମାନେ ବିନ୍ଧାଣୀ, ସେ ଫକୀରମୋହନ ହୁଅନ୍ତୁ, ଚାହେ ଗୋପବନ୍ଧୁ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଯାହା କଥା କହିବେ ଯେ ସମସ୍ତେ ଏ ମାଟି ସହିତ ଏ ବିଦ୍ୟାଳୟ ସହିତ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଜଡ଼ିତ ସମସ୍ତେ। ମାତ୍ର ଏହାର ଇତିହାସ ହେଉଛି, ଏ ସ୍କୁଲ ପ୍ରତିଷ୍ଠା ହେଲା 1853 ମସିହାରେ ଏବଂ ଯେହେତୁ ସେତେବେଳେ ଘରୋଇ ବିଭାଗ ଏବଂ ମିଲିଟାରୀ ଏ ଦୁଇଟି ଗୋଟେ ବିଭାଗରେ ଥିଲା, ଯେ ସେଥିପାଇଁ ଇଏ ମଧ୍ୟ ଘରୋଇ ବିଭାଗ ନାଁରେ ଏହାର ଜାଗା ରେକର୍ଡ ହେଲା। ପରବର୍ତ୍ତୀ ଅବସ୍ଥାରେ 1960 ମସିହାରେ ସ୍କୁଲକୁ ତାର ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ 12 ଏକର 61 ଡିସିମିଲ ଜାଗା ଏବଂ ଯୋଉ ଲ୍ୟାଣ୍ଡ ଆପଣ ଦେଖୁଛନ୍ତି, ବିଲ୍ଡିଂ ଦେଖୁଛନ୍ତି, ୟାକୁ ହସ୍ତାନ୍ତର କରାଗଲା। ଆପଣ ଗତ ଜାନୁଆରୀ 4 ତାରିଖ 2018 ମସିହା ଆମ ସ୍କୁଲକୁ ଚିଠି ଆସିଛି, ଏଠି ଭୋକେସନାଲ +2 କଲେଜ ଖୋଲିବ। ଭୋକେସନାଲ କଲେଜ ଖୋଲିଲେ ଏଠି ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିବ, ଲାବୋରେଟୋରୀ ଆବଶ୍ୟକ ପଡ଼ିବ, କଲେଜ ଛୁଆଙ୍କ ପାଇଁ ହଷ୍ଟେଲ ଆବଶ୍ୟକ ପଡ଼ିବ, ବିଭିନ୍ନ କଥା ରହିବ। ଯୋଉ ଜାଗା ରହିଛି 12 ଏକର 61 ଡିସମିଲ, ଅତି ଦୁଃଖର କଥା, ଜାନୁଆରୀ ମାସ 2018 ମସିହା ଆମର ଫଙ୍କସନ ହେଉଥାଏ। ଯେହେତୁ ଘରୋଇ ବିଭାଗ ନାଁରେ ଜାଗା, ଯେ ଏଠି ମାନ୍ୟବର ସାଂସଦ ଆସିଥାନ୍ତି ଅତିଥି ହିସାବରେ, ଆମେ ତାଙ୍କୁ କହିଲୁ ସ୍କୁଲର ସମସ୍ୟା କଥା। ସେ କହିଲେ କିଛି କଥା ନାହିଁ, ତହସିଲଦାରଙ୍କୁ ଡାକିଦେଲେ। ସେତେବେଳେ ଥାନ୍ତି ଜଣେ ମହିଳା ତହସିଲଦାର, ତାଙ୍କୁ ଡାକିଦେଲେ। ସେ କହିଲେ 2 ମାସ ଭିତରେ ମୁଁ ସ୍କୁଲର କାଗଜପତ୍ର ସବୁ ଠିକ କରିଦେବି। ମାତ୍ର 2 ମାସ ଭିତରେ ଯୋଉ 12 ଏକର 61 ଡିସମିଲ ଜାଗା, ତା ଦେହରୁ 7 ଏକର 71 ଡିସମିଲ ଜାଗାକୁ ସେ କାଟି ଦେଇଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦେଇଛନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଡିଏମ୍ ଛକ ପାଖରୁ ଆପଣଙ୍କ ଅରବିନ୍ଦ ସ୍କୁଲ, ବିଇଡି କଲେଜ, ଜିଲ୍ଲା ସ୍କୁଲ, ଏଇଭଳି ସଂଗଠନ ଥାଉ ଥାଉ, ମାନେ ଶିକ୍ଷା ଅନୁଷ୍ଠାନ ଥାଉ ଥାଉ, ଆପଣ 10ଟାରୁ 5ଟା ଏଠି ଯୋଉ ଗହଳି ହୁଏ, ଏଠି କରିବେ ଷ୍ଟାଡିୟମ। ଯୋଉ ବର୍ତ୍ତମାନ ଯୋଉ ଗାନ୍ଧୀ ସ୍ମୃତି ଭବନ ଅଛି, ସେଠି ମାଇକ୍ ବାଜିଲେ ପୁଲିସ ଲାଇନ ଛକ ପର୍ଯ୍ୟନ୍ତ, ଫାଣ୍ଡି ଛକ ପର୍ଯ୍ୟନ୍ତ।
ନିଶ୍ଚିତ ପାଠ ପଢାରେ ଅସୁବିଧା ହବ। ଏଇ ଯୋଉ କାରଣ ପାଠ ପଢାରେ ଅସୁବିଧା ହବ, ସ୍ପେସ୍ କମିଯିବ, ପିଲାମାନଙ୍କର ଅସୁବିଧା ହବ ଷ୍ଟାଡିୟମ, ଏଇ ପାଇଁ ହିଁ ବିରୋଧ ନା ଅନ୍ୟ କୌଣସି କାରଣ ରହୁଛି?
ନା, ଅନ୍ୟ କୌଣସି କାରଣ ନାହିଁ। ଯୋଉଟା ଶିକ୍ଷାନୁଷ୍ଠାନ ପାଇଁ ତତ୍କାଳୀନ ଯୋଉମାନେ ବୁଦ୍ଧିଜୀବୀ ଥିଲେ, ଯୋଉମାନେ ପ୍ରଶାସକ ଥିଲେ, ସେମାନେ ଶିକ୍ଷା ବିଭାଗ ପାଇଁ ଯୋଉଟା କରିଛନ୍ତି, ବର୍ତ୍ତମାନ ସେଟା ସ୍ପୋର୍ଟସ ବିଭାଗ ବା ଅନ୍ୟ ବିଭାଗକୁ ଦିଆଯାଇ ଖେଳ କୁଦ କସରତ ହଉ ଆମେ ମନା କରୁନୁ। କିନ୍ତୁ ବାଲେଶ୍ୱର ସହର ଉପାନ୍ତରେ, ସହରର ତଳି ଅଞ୍ଚଳରେ ବହୁତ ସରକାରୀ ଜାଗା ଅଛି, ସେଠି ମଧ୍ୟ ହେଇପାରିବ, ସେ ଅଞ୍ଚଳର ବିକାଶ ହଉ। କିନ୍ତୁ ଏଠି ଯେହେତୁ ସ୍କୁଲ ପାଇଁ ରହିଛି ଏବଂ ସ୍କୁଲ କାଲି କଲେଜ ହବ ବା ଅନ୍ୟାନ୍ୟ ସବୁ ସ୍କୁଲର ଆନୁଷଙ୍ଗିକ ଶିକ୍ଷା ଇଏ ପ୍ରସାର ପାଇଁ ଏ ଜାଗା ରହିଛି, ତେଣୁ ତାକୁ ଆମେ ଯଦି ସଂକୁଚିତ କରିକିରି ଅନ୍ୟାନ୍ୟ ପର୍ପସରେ ଲଗେଇବୁ, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏବଂ ଏଥିରେ ବାଲେଶ୍ୱର ଜନସାଧାରଣ, ଯେହେତୁ ଜିଲ୍ଲା ସ୍କୁଲ ଗୋଟେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ, ଇଏ ସ୍କୁଲର ସ୍ଥିତାବସ୍ଥା ଯେମିତି ଅଛି ରହୁ ଏବଂ ଆର ଉତ୍ତରୋତ୍ତର ଉନ୍ନତି ହଉ। ଶିକ୍ଷା ଦିଗରେ ଇଏ ଯୋଉ ଫାଙ୍କା ଜାଗା କିଛି ରହିଛି ତାକୁ ବିନିଯୋଗ କରାଯାଉ।
ଶିକ୍ଷା କ୍ଷେତ୍ର ବିରୋଧ କଣ ଭାବୁଛନ୍ତି ଯେ କଣ ହେଲେ ଷ୍ଟାଡିୟମ ହବା ଦରକାର ନା ଏଠି ପାଠ ପଢା ପାଇଁ ଯୋଉ ଆହୁରି ଶିକ୍ଷାର ଭିତ୍ତିଭୂମି ବିସ୍ତାର କରିବାର ଆବଶ୍ୟକ ରହିଛି?
ବାଲେଶ୍ୱରରେ ଗୋଟେ ଷ୍ଟାଡିୟମର ଆବଶ୍ୟକତା ଅଛି। ଆବଶ୍ୟକତା ଥିଲେ ଯୋଉଟା କି ଷ୍ଟାଡିୟମ କାହିଁକି କରିବା? ଷ୍ଟାଡିୟମ କରିବା ଯେ ପଲ୍ୟୁସନ ଫ୍ରି ଏରିଆର ଆମର ଦରକାର, ପଲ୍ୟୁସନ ଫ୍ରି ଥିବ ସେଇ ସବୁ ଏରିଆରେ ଷ୍ଟାଡିୟମ ହେଲେ ଲୋକ ଖେଳକୁଦ କରିବ, ତାର ଶାରୀରିକ ବିକାଶ ହବ। କିନ୍ତୁ ତାକୁ ଯଦି ଆମେ ପଲ୍ୟୁଟେଡ ଏରିଆରେ କରିବା, ପଲ୍ୟୁଟେଡ ଜୋନ୍ ଭିତରେ କରିବା, ତାହେଲେ ସେ ଷ୍ଟାଡିୟମ କରିବାର ମୂଲ୍ୟ କିଛି ନାହିଁ। ଲକ୍ଷ୍ୟବିହୀନ କାର୍ଯ୍ୟ, ଲକ୍ଷ୍ୟବିହୀନ କାର୍ଯ୍ୟରେ ହାତ ମାରିବାର କଣ ଆବଶ୍ୟକତା ଅଛି? ତାପରେ ସ୍କୁଲଟା ହେଇଛି, ସ୍କୁଲରେ ଏଠି ଯୋଉ ପିଲାମାନେ ପଢୁଛନ୍ତି, ଷ୍ଟାଡିୟମ କରିଲେ ଯୋଉ ପ୍ରକାର ମାନେ ପରିବେଶ ସୃଷ୍ଟି ହବ, ସେ ପରିବେଶଟା ନିଶ୍ଚିତ ପିଲାମାନଙ୍କର ଏକାଗ୍ରତାରେ ବ୍ୟାଘାତ ସୃଷ୍ଟି କରେ।
ପାଠ ପଢାରେ ବ୍ୟାଘାତ ସୃଷ୍ଟି ହବ, ସେଥିପାଇଁ ଷ୍ଟାଡିୟମର ସ୍ଥାନାନ୍ତରିତ କରିବା ଆବଶ୍ୟକ ଅଛି। ଅନ୍ୟ ଜାଗାରେ କଲେ ସମସ୍ତେ ଉପକୃତ ହେବେ, ଖେଳ ବି ହବ, ତା ସହିତ ପାଠ ପଢା ମଧ୍ୟ ଜିଲ୍ଲା ସ୍କୁଲରେ ସୁରୁଖୁରୁରେ ହେଇପାରିବ।
ହଁ, ମାନେ ଯେଇଠି ସ୍କୁଲରେ ପାଠ ପଢା ସମୟରେ ଯଦି ଖେଳକୁଦ କରାଯାଏ, ତାହେଲେ ପିଲାମାନଙ୍କର ମାଇଣ୍ଡ ଡାଇଭର୍ଟ ହେଇଯିବ, ଯାହାଫଳରେ କି ମାନେ ଖେଳ ଆଡ଼କୁ ପଳେଇବେ, ତାଙ୍କର ପ୍ରକୃତର ପାଠ ଆଡ଼କୁ ମନେ ରହିବ ନାହିଁ। ଯାହାଫଳରେ କି ମାନେ ଯେତେବେଳେ ଖେଳ ଫଳ ହଉଥିବ, ତାହେଲେ ପିଲାମାନଙ୍କର ଖେଳ ପାଇଁ ଇଣ୍ଟରେଷ୍ଟ ବଢିଯିବ, କିନ୍ତୁ ପାଠ ପଢିବା ପାଇଁ ଇଣ୍ଟରେଷ୍ଟ ବଢିବନି, ଯାହାଫଳରେ ପିଲାଙ୍କର ପାଠ ପଢାରେ ବହୁତ ବ୍ୟାଘାତ ସୃଷ୍ଟି ହେବ।
ବାଧା ସୃଷ୍ଟି ହବ। ଯଦି ଦେଖିବା ଷ୍ଟାଡିୟମର ଆବଶ୍ୟକ ରହିଛି ଜିଲ୍ଲାବାସୀଙ୍କୁ, କିନ୍ତୁ ଅନ୍ୟତ୍ର ହେଲେ ସବୁ କିଛି ସୁରୁଖୁରୁରେ ହେବ।
ହଁ, ନିହାତି ଦେଖନ୍ତୁ, ଷ୍ଟାଡିୟମର ଆବଶ୍ୟକ ରହିଛି, ମନା କରୁନି, କିନ୍ତୁ ଷ୍ଟାଡିୟମଟା ଏଇଠି କାହିଁକି? ଏଠି ଆପଣ ଦେଖନ୍ତୁ, ସ୍କୁଲ ଲାଇନରେ ଅଛି। ଆଚ୍ଛା, ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଗାନ୍ଧୀ ସ୍ମୃତି ଭବନରେ କୌଣସି ପ୍ରୋଗ୍ରାମ ହଉଛି, ମାନେ କେତେ ଜୋର ପୁଲିସ, ଏବେ ଯେମିତି ମନୋଜ ଭାଇ କହିଲେ, ପୁଲିସ ଲାଇନରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଆୱାଜ ହଉଛି। ତ ଏଠି ଯଦି ସେ ପଡିଆ ଖେଳ ପଡିଆ ହବ, ଆପଣ ଚିନ୍ତା କରନ୍ତୁ କେମିତି ସ୍କୁଲ ପିଲାମାନେ କେମିତି ପାଠ ପଢିବେ। ଆବଶ୍ୟକ ଅଛି, କିନ୍ତୁ ବହୁତ ଜାଗା ଅଛି ବାଲେଶ୍ୱରରେ, ବହୁତ ସରକାରୀ ଜାଗା ଖାଲି ପଡିଛି, ସେଠି କରନ୍ତୁ, କାହାରି କିଛି ଅସୁବିଧା ହବନି, କାହାରି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଇଠି ଜିଲ୍ଲା ସ୍କୁଲ, ଗୋଟେ ସ୍କୁଲ ପଡିଆଟାକୁ ଆପଣ ସ୍କୁଲ ଜାଗାଟାକୁ କେମିତି ନେଇ ନେଉଛନ୍ତି? ଆଗକୁ ସ୍କୁଲ ବଢିବ, ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ, କିନ୍ତୁ ଆଜି ଆସିକି ଆପଣ କହୁଛନ୍ତି ଏଟା କରିବେ, କାଲି ପୁଣି ଆସିକି କହିବେ ଯେ ଆଉ ଗୋଟେ ଏଇଠି ଷ୍ଟାଡିୟମ ହବ, କାଲି ଆସିକି କହିବେ ଆଉ ଗୋଟେ ପଡିଆ ହବ, କେମିତି ହବ? ସ୍କୁଲ ଜମିଟାକୁ କାହିଁକି ନେଇ ନେଉଛନ୍ତି?
ସ୍କୁଲ ଜାଗା ଏଇ ଯୋଉ ସମସ୍ୟା ସମ୍ପର୍କରେ ଆପଣ ଜଣେଇଲେଣି କି ପ୍ରଶାସନିକ ଅଧିକାରୀ ଲୋକ?
ନିର୍ବାଚନ ପାଇଁ ଏ ଯାତ୍ରା ସିଏ ଲଗେଇଛନ୍ତି କିଛି ରାଜନୈତିକ ଲୋକ। ଆପଣଙ୍କୁ ମୁଁ ଚିଠି ଦେଖାଉଛୁ ଆଜ୍ଞା, ସେ ଚିଠି ନମ୍ବର ହଉଛି ଏଟା Office of the Executive Engineer 13100, 25/10/2018 ଚିଠି। ଏଠି ଆପଣ ଦେଖିପାରୁଥିବେ ଯେ ଗୋଟେ କି ପଇସା ଏପର୍ଯ୍ୟନ୍ତ ନାହିଁ, ପ୍ଲେସ୍ ହେଇନାହିଁ। ଏଟା ଆରଟିଆଇର ସରକାର ମହୋଦୟ ଦେଇଛନ୍ତି। ଏବଂ ଆମେ 7/12/2018ରେ ଆମେ ଜିଲ୍ଲାପାଳ, principal secretary school and mass education ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ ଆମେ ଦେଇଛୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିବେ, ଆପଣ ଚିଠି ନମ୍ବର ପଚାରି ପାରିବେ ଆପଣ ଇନ୍ସପେକ୍ଟର ମହୋଦୟଙ୍କୁ, ସ୍କୁଲର ଯିଏ ଡିଓ, ଜିଲ୍ଲାର ଯିଏ ହେଉଛନ୍ତି ଶିକ୍ଷାଧିକାରୀ। ଚିଠି ନମ୍ବର 17589 4/12/2018ରେ ଯେ ଜିଲ୍ଲା ସ୍କୁଲ ଷ୍ଟାଡିୟମରେ ଏଠି ଗୋଟେ କଣ ଟକ୍ସିକ ଟୁ ନା କଣ ଗୋଟେ କାର୍ଯ୍ୟକ୍ରମ ଯେ ଏଠି ବେପାର କରିବା ପାଇଁ ଅନୁମତି ଦେଇଛନ୍ତି। ଆପଣ ଜାଣିଛନ୍ତି, ଶିକ୍ଷାନୁଷ୍ଠାନ ବା ତାର ପରିସର ଶିକ୍ଷା, ବିଜ୍ଞାନ, କ୍ରୀଡ଼ା ଏ ତିନିଟି ଛଡା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ନାହିଁ।
ଯାହା ଲୋକଙ୍କ ପ୍ରତିକ୍ରିୟା ଆପଣ ନେଉଛନ୍ତି ଯେ ଶିକ୍ଷାନୁଷ୍ଠାନ ଭିତରେ ଏକ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ହେଲେ ସେଠାରେ ମିନି ଷ୍ଟାଡିୟମଟାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ମିନି ଷ୍ଟାଡିୟମକୁ ବାଲେଶ୍ୱର ବାସିନ୍ଦା ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି, କିନ୍ତୁ ସ୍କୁଲ ପରିସରରେ ସ୍କୁଲ ଜମି ନେଇ ଏହି ଷ୍ଟାଡିୟମ ନିର୍ମାଣ କରିବାକୁ ସେମାନେ ବିରୋଧ କରୁଛନ୍ତି। ଧନ୍ୟବାଦ ସତୀଶ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଅନେକ ସମସ୍ୟା ଏବଂ ଅନେକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ହେଉଛି ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।